ପ୍ଲସ୍ ଖବର ହିଁ।
ପାରାଦ୍ୱୀପ ଷ୍ଟେସନ ମାଷ୍ଟରଙ୍କୁ ମେମୋରେଣ୍ଡମ ଦେଲେ ବାପି ସରଖେଲ୍। ଆଜି ଆମ ପାରାଦ୍ୱୀପ ଆମ ପ୍ରଗତି ତରଫରୁ ପୁନର୍ବାର କଟକ ପାରାଦ୍ୱୀପ ଯାତ୍ରୀବାହୀ ରେଳ ଚଳାଚଳ ପାଇଁ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ରେଳମନ୍ତ୍ରୀଙ୍କୁ ଏକ ମେମୋରେଣ୍ଡମ ପ୍ରଦାନ କରାଯାଇଛି। ସୂଚନା ମୁତାବକ, ଦୀର୍ଘ ଦିନ ଧରି କରୋନା ସଂକ୍ରମଣ ଥିଲାବେଳେ ଚାରୋଟି କଟକ ପାସେଞ୍ଜର ଟ୍ରେନ୍ ମଧ୍ୟରୁ ବର୍ତ୍ତମାନ ଗୋଟିଏ ମାତ୍ର ପାସେଞ୍ଜର ଟ୍ରେନ୍ ଚାଲୁଛି, ଯାହାଦ୍ୱାରା ପାରାଦ୍ୱୀପର ଜନସାଧାରଣ କଟକ ଏବଂ ଅନ୍ୟାନ୍ୟ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ କଟକରୁ ପାରାଦ୍ୱୀପ ବସ୍ରେ ଯିବା ପାଇଁ ଅଧିକ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ତେବେ ପାରାଦ୍ୱୀପ ଜନସାଧାରଣଙ୍କ ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଆମ ପାରାଦ୍ୱୀପ ଆମ ପ୍ରଗତି ତରଫରୁ ବାପି ସରଖେଲଙ୍କ ସମେତ ପାରାଦ୍ୱୀପ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ଶ୍ରୀମତୀ ଛବିଲତା ରାଉତ, ନବନିର୍ବାଚିତ କାଉନସିଲର ଏବଂ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ପାରାଦ୍ୱୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମ ପାରାଦ୍ୱୀପ ଆମ ପ୍ରଗତି ତରଫରୁ ଆଜି ଆମେ ରେଳ ବିଭାଗରେ ରେଳ ମନ୍ତ୍ରୀଙ୍କୁ ଚିଠି ଲେଖିଛୁ ଯେ ପାରାଦ୍ୱୀପରୁ 5ଟା ଟ୍ରେନ୍ ଚାଲିଥିଲା କୋଭିଡ଼ ପୂର୍ବରୁ ଏବଂ ଏଇ ଟ୍ରେନ୍ରେ ପାରାଦ୍ୱୀପ ଶିଳ୍ପାୟନରେ କାମ କରୁଥିବା ବିଭିନ୍ନ ଶ୍ରମିକ ଭାଇମାନେ, ବ୍ୟବସାୟିକ ଲୋକ, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଗାଁ ଲୋକ ଯିବା ଆସିବା କରୁଥିଲେ। କୋଭିଡ଼ ପରେ ଅବି ଗୋଟାଏ ଟ୍ରେନ୍ ଚାଲୁଛି। ଯେଉଁ ଗୋଟାଏ ଟ୍ରେନ୍ ସକାଳେ ଯେଉଁଟା ଚାଲୁଛି, ତାପରେ ଆଉ କୌଣସି ଟ୍ରେନ୍ ନାହିଁ, ଯେଉଁଥିପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବସ୍ରେ ଯଦି କଟକ କିମ୍ବା ଭୁବନେଶ୍ୱର ଯାଉଛନ୍ତି, ତାହେଲେ 150 ଟଙ୍କାରୁ 175 ଟଙ୍କା ଖର୍ଚ୍ଚ ହେଉଛି। ଟ୍ରେନ୍ରେ ଗଲେ 25 ଟଙ୍କାରେ ସିଏ କଟକ ପହଞ୍ଚି ପାରୁଛନ୍ତି। ତ ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି ଇଏ ଟ୍ରେନ୍ ନ ଚାଲିବା ଯୋଗୁଁ। ତ ସେଇ ପାଇଁ ଆଜି ଆମ ରେଳମନ୍ତ୍ରୀ କେନ୍ଦ୍ରୀୟ ଅଶ୍ୱିନୀ ବୈଷ୍ଣବ କତି ଆମେ ଚିଠି ଦେଇଛୁ ପାରାଦ୍ୱୀପ ଷ୍ଟେସନ ମାଷ୍ଟର ଥ୍ରୁରେ ଏବଂ DRM ସାର୍ଙ୍କୁ ବି ଖୋର୍ଦ୍ଧା ଚିଠି ଦିଆହେଇଛି ଯେ ତୁରନ୍ତ ପାରାଦ୍ୱୀପ ଏବଂ ଜଗତସିଂହପୁର ଜିଲ୍ଲା ଲୋକଙ୍କର ବେନିଫିଟ୍ ପାଇଁ ଯେଉଁ 5ଟି ଟ୍ରେନ୍ ଚାଲୁଥିଲା ପାରାଦ୍ୱୀପରୁ, ସେ 5ଟି ଟ୍ରେନ୍କୁ ତୁରନ୍ତ ଚାଲୁ କରାଯାଉ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।